ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତୁମେ ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ନୂଆ ୟୁନିକ୍ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣ ଷ୍ଟାର୍ଟ କରି ମାସକୁ 30ରୁ 50,000 ଟଙ୍କା ଭିତରେ ଇନକମ୍ କରିପାରିବେ। କି ଆଜି ମୁଁ ଆପଣମାନଙ୍କୁ ଜଣେଇବି କି କୁକୁଡ଼ା ଅଣ୍ଡାରୁ ଆପଣ କୁକୁଡ଼ାର ଚିଆଁ ତିଆରି କରି ଆପଣ କେମିତି ମାର୍କେଟରେ ସେଲ୍ କରିବେ। ୟା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଥିଲି, ଗୋଟେ ଛୋଟ ମେସିନ୍ ଦେଖେଇଥିଲି ଆପଣମାନଙ୍କୁ କି ଆପଣ ଗୋଟେ ଛୋଟ ଏଗ୍ ଇନକ୍ୟୁବେଟର ନେଇ ଆପଣ ବିଜନେସ୍ ଚାଲୁ କରିପାରିବେ, ଆପଣ ନିଜେ ତାକୁ ୟୁଜ୍ କରିପାରିବେ। ଯଦି ଆପଣ କୌଣସି ଅଣ୍ଡା ଫୁଟେଇ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଶୀ କୁକୁଡ଼ାର ବିଜନେସ୍ ବି ଚାଲୁ କରିପାରିବେ, ଯେମିତି କଡ଼କନାଥ ବିଜନେସ୍ ବି ଆପଣ ଚାଲୁ କରିପାରିବେ। ଆଉ ଛୋଟ ମେସିନ୍ ନେଇ ଆପଣ କମ୍ ଅଣ୍ଡାକୁ ଫୁଟେଇ ଆପଣ ନିଜେ ଗୋଟେ ବିଜନେସ୍ ଚାଲୁ କରିପାରିବେ, ନିଜର ଗୋଟେ ଛୋଟ ଫାର୍ମ କରିପାରିବେ। ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଏ ଆଇ ବଟନ୍ରେ ଦେଖିପାରୁଥିବେ ଯେଉଁ ଗୋଟେ ଲିଙ୍କ୍ ଆସୁଛି, ଆପଣ ସେଥିରେ କ୍ଲିକ୍ କରି ଆପଣ ଦେଖିପାରିବେ। ନହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମିଳିଯିବ, ଆପଣ ସେଠୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଛି କେମିତି ଆପଣ ସେ ମେସିନ୍କୁ କିଣିବେ, ସେ ମେସିନ୍ ଆପଣଙ୍କୁ କେଉଁଠୁ ମିଳିବ, ଆଉ ତା ସହିତ ଅଣ୍ଡା କେମିତି ଆପଣ ଫୁଟେଇବେ, କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, ଆଉ କେମିତି ଆପଣ ଫାର୍ମ କରିବେ, ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଠିକ୍ ସେହିପରି ମେସିନ୍ ଆପଣ ବଡ଼ ମେସିନ୍ ନେବେ, ଯେଉଁଥିରେ ଆପଣଙ୍କୁ 2000 5000 କାପାସିଟି ରହିଥିବ। ମୁଁ ଆପଣଙ୍କୁ ଯେଉଁ ମେସିନ୍ ଜଣେଇଥିଲି, ସେଥିରେ ଆପଣଙ୍କୁ 50ରୁ ନେଇ ଆପଣ 200 ପର୍ଯ୍ୟନ୍ତ ଆପଣ ଅଣ୍ଡା ସେଥିରେ ଫୁଟେଇ ପାରିବେ। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ମେସିନ୍ ଦେଖେଇବି, ଯେଉଁ ମେସିନ୍ ବିଷୟରେ ଜଣେଇବି, ସେ ମେସିନ୍ରେ ଆପଣ 2000, 5000, 8000, 10,000 ଏମିତି କାପାସିଟିରେ ଆପଣ ମେସିନ୍ ନେଇପାରିବେ। ଆଉ ସେଥିରେ ଆପଣ ଚିଆଁ ତିଆରି କରି, କୁକୁଡ଼ାର ଯେଉଁ ଛୋଟ ଛୁଆ ତିଆରି କରି ଆପଣ ମାର୍କେଟରେ ସେଲ୍ କରିପାରିବେ। ଯେଉଁମାନେ କୁକୁଡ଼ା ଫାର୍ମ କରୁଛନ୍ତି, ଯେଉଁମାନେ ପୋଲ୍ଟ୍ରି ଫାର୍ମ କରୁଛନ୍ତି, ସେମାନଙ୍କୁ ଆପଣ ଏ ଛୁଆ ସପ୍ଲାଇ କରିପାରିବେ। କାରଣ ଏବେ ମାର୍କେଟରେ ଯାହା ରେଟ୍ ଚାଲିଛି, 30ରୁ 40 ଟଙ୍କା ଭିତରେ ଆପଣଙ୍କୁ ଯେଉଁ ବ୍ରଏଲର କୁକୁଡ଼ାର ଛୁଆ ଆପଣମାନଙ୍କୁ ମିଳୁଛି। ତ ସେଥିପାଇଁ ଆପଣ ଯଦି ଏମିତି ଗୋଟେ ବିଜନେସ୍ ଚାଲୁ କରୁଛନ୍ତି, ତାହେଲେ ଆପଣ ବହୁତ ଭଲ ଇନକମ୍ କରିବେ। 5 ଟଙ୍କାରେ ଅଣ୍ଡା କିଣି ତାକୁ ପ୍ରୋସେସ୍ କରି ଆପଣ ତାକୁ 30 35 ଟଙ୍କା କିମ୍ବା 50 ଟଙ୍କା ଭିତରେ ଆପଣ ତାକୁ ସେଲ୍ କରିପାରିବେ। ଯେଉଁ ଭେରାଇଟିର ଆପଣ ଚିଆଁ ତିଆରି କରିବେ, ସେଇ ରେଟ୍ରେ ଆପଣଙ୍କର ସେଲ୍ ହେବ। ତ ଆପଣ ଯଦି ଦେଶୀ କୁକୁଡ଼ାର ଚିଆଁ ତିଆରି କରିବେ, ତାହେଲେ ସେଥିରେ ବି ବହୁତ ଅଧିକ ଆପଣଙ୍କୁ ରେଟ୍ ମିଳିବ, ଯେମିତିକି 50-60 ଟଙ୍କା କିମ୍ବା 70 ଟଙ୍କା ଭିତରେ ଆପଣଙ୍କୁ ମିଳିବ। ତ ଇଏ ସବୁ ରେଟ୍ ଆପଣ ମାର୍କେଟରୁ ବୁଝିନେବେ, କେଉଁ ରେଟ୍ ଚାଲିଛି, ସେଇ ରେଟ୍ରେ ଆପଣ ଏକୁ ସବୁ ସେଲ୍ କରିପାରିବେ। ମୁଁ ଆପଣଙ୍କୁ ମେସିନ୍ ଦେଖାଇଦେବି, ମେସିନ୍ ବିଷୟରେ ଆପଣଙ୍କୁ ବୁଝେଇଦେବି କେମିତି ଆପଣ ମେସିନ୍କୁ କିଣିବେ, କେଉଁଠୁ ଆପଣଙ୍କୁ ସେ ମେସିନ୍ ମିଳିବ, କେତେ ଆପଣଙ୍କର କାପାସିଟି ଦରକାର, ଆଉ କେମିତି ଆପଣ ସେ ବିଜନେସ୍କୁ ଷ୍ଟାର୍ଟ କରିବେ। ତ ଯଦି ଆପଣଙ୍କୁ ମେସିନ୍ ଦରକାର, ତାହେଲେ ଆପଣ ମେସିନ୍ ଇଣ୍ଡିଆ ମାର୍ଟରୁ ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି କି ମୁଁ ଆପଣଙ୍କୁ ଯେଉଁଠୁ ମେସିନ୍ ମିଳିବ ତାର କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ଦିଏ, ତାହେଲେ ଆପଣ ଭିଡ଼ିଓର କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯେଉଁଠୁ ମେସିନ୍ ମିଳୁଛି ତାଙ୍କର କଣ୍ଟାକ୍ଟ ନମ୍ବର ଦେବି। ଆପଣ କଣ୍ଟାକ୍ଟ କରି ଆପଣଙ୍କୁ ଯେତେ କାପାସିଟିର ମେସିନ୍ ଦରକାର ଆପଣ ତାଙ୍କଠୁ ନେଇପାରିବେ। ନେଇ ଆପଣ ଇଏ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣ ଯଦି ଏ ମେସିନ୍କୁ ନେଉଛନ୍ତି, ଆପଣ ଇଏ ମେସିନ୍କୁ ଫୁଲି ଇଲେକ୍ଟ୍ରିକ୍ ଆପଣ ଅଟୋମେଟିକ୍ ଚଲେଇବାକୁ ପଡ଼ିବ। ଆଉ ଏଥିରେ ଆପଣଙ୍କୁ ଏନି ଟାଇମ୍ ଆପଣଙ୍କର ଇଲେକ୍ଟ୍ରିକ୍ ଦରକାର ପଡ଼ିବ, କାରଣ ଇଏ ମେସିନ୍ ଅଟୋମେଟିକ୍ ଚାଲିଥାଏ ଆଉ ଇଲେକ୍ଟ୍ରିକ୍ ଚାଲିଥାଏ। ତ ସବୁବେଳେ ଆପଣଙ୍କୁ ଏହାକୁ ଇଲେକ୍ଟ୍ରିସିଟି ଦେବାକୁ ପଡ଼ିବ। ଆଉ ତା ସହିତ ଆପଣଙ୍କୁ ଇଏ ଏଥିରେ ଯେଉଁ ଆପଣ ଅଣ୍ଡା ରଖିବେ, ଆପଣ ଯେତେ ବି କାପାସିଟି ବାଲା ନିଅନ୍ତୁ, 500 ନିଅନ୍ତୁ, 1000 ନିଅନ୍ତୁ କିମ୍ବା 2000 କାପାସିଟି ବାଲା ନିଅନ୍ତୁ, ଯେଉଁ ବି କାପାସିଟି ବାଲା ଆପଣ ମେସିନ୍ ନେବେ, ସେ କାପାସିଟି ବାଲା ମେସିନ୍ରେ ଆପଣ ସେତିକି ଅଣ୍ଡା ହିଁ ରଖିପାରିବେ। ସେ ଅଣ୍ଡାକୁ ଆପଣ 18ରୁ 21 ଦିନ ଭିତରେ ଆପଣଙ୍କୁ ଚିଆଁ ମିଳିଯିବ। ସେ ଚିଆଁକୁ ଆପଣ ମାର୍କେଟରେ ଯେଉଁଭଳି ଚିଆଁ ମିଳୁଛି, ଆପଣଙ୍କୁ ଠିକ୍ ସେଇଭଳି ଚିଆଁ ଆପଣଙ୍କର ପ୍ରସ୍ତୁତ ହେଇଯିବ। ତାପରେ ଆପଣ ମାର୍କେଟରେ ତାକୁ ସେଲ୍ କରିପାରିବେ। ଏମିତି ବଡ଼ ବଡ଼ ଯେଉଁ ପୋଲ୍ଟ୍ରି ଫାର୍ମ ଅଛି, ଯେଉଁମାନେ 1000 5000 ଭଳି ଯେଉଁ କାପାସିଟି ରଖୁଛନ୍ତି, ତ ତାଙ୍କୁ ଆପଣ ସେଲ୍ କରିପାରିବେ। ନହେଲେ ଆପଣ ଛୋଟ ଫାର୍ମ ଅଛି, ତାଙ୍କୁ ବି ଆପଣ ଦେଇପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ନିଜେ କରିବା ପାଇଁ, ତାହେଲେ ଆପଣ ଗୋଟେ ଛୋଟ ମେସିନ୍ ନେଇପାରିବେ, 500, 1000 କିମ୍ବା 2000 କାପାସିଟିର ମେସିନ୍ ନେଇପାରିବେ। ଆଉ ଆପଣ ନିଜେ ଚିଆଁ ତିଆରି କରି ଆପଣ ନିଜେ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ତ ପୁଣି ଏବେ ମୁଁ ଆପଣଙ୍କୁ ଦେଖେଇବି ଆପଣ ଇଣ୍ଡିଆ ମାର୍ଟରେ ଯାଇ କେମିତି ସେ ମେସିନ୍କୁ ସର୍ଚ୍ଚ କରିବେ ଆଉ କେମିତି ତାକୁ କିଣିବେ।
ତ ଫ୍ରେଣ୍ଡ, ଏମିତି ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଇଣ୍ଡିଆ ମାର୍ଟ। ଇଣ୍ଡିଆ ମାର୍ଟ ଲେଖିଲା ପରେ ଆପଣ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଆପଣ ଇଣ୍ଡିଆ ମାର୍ଟର ୱେବସାଇଟ୍ ଆସିଗଲା। ତ ଆପଣ ଇଣ୍ଡିଆ ମାର୍ଟର ୱେବସାଇଟ୍କୁ ଯିବେ। ଗଲା ପରେ ଏଠି ଯେଉଁ ସର୍ଚ୍ଚ ବାର୍ ଆପଣ ଦେଖିପାରୁଥିବେ, ଏଠି ଯେଉଁ ସର୍ଚ୍ଚ ବାର୍ ଅଛି, ଏଠି ଆପଣ ସର୍ଚ୍ଚ କରିବେ ଏଗ୍ ଇନକ୍ୟୁବେଟର। ମୁଁ ଏଠି ସର୍ଚ୍ଚ କରିଥିଲି, ଆପଣ ଦେଖିପାରୁଥିବେ। ଏଠି ଏମିତି ଆପଣ ସର୍ଚ୍ଚ କରିନେବେ ଏଗ୍ ଇନକ୍ୟୁବେଟର। ସର୍ଚ୍ଚ କଲା ପରେ ଆପଣଙ୍କୁ ସବୁ ପ୍ରକାର ଇନକ୍ୟୁବେଟର ଦେଖାଦେବ। ଆପଣ ଦେଖିପାରୁଥିବେ ସବୁ କାପାସିଟି ବି ତାର ଦେଖେଇଛି। ଆପଣ ଦେଖିପାରୁଥିବେ ଏଠି 1800 ଏଗ୍ର ଏଇଟା ହେଉଛି କାପାସିଟି ବାଲା ମେସିନ୍। ତାପରେ ଆପଣ ଦେଖିପାରୁଥିବେ ଇଏ ସବୁ ଅଲଗା ଅଲଗା କାପାସିଟି ବାଲା ମେସିନ୍ ରହିଛି ସବୁ। ଆପଣ ଦେଖିପାରୁଥିବେ ତା ରେଟ୍ ବି ଦେଖେଇଛି, ଆପଣ ଦେଖିପାରୁଥିବେ ତାର ପ୍ରାଇସ୍ ବି ଆପଣ ଦେଖିପାରୁଥିବେ ସବୁ। ତ ଆପଣଙ୍କୁ ଯେଉଁ କାପାସିଟିର ମେସିନ୍ ଦରକାର, ଆପଣ ଦେଖିପାରୁଥିବେ ଏଠି 1400 କାପାସିଟିର ମେସିନ୍, ଏ ଦେଖ 85,000 ଦେଖାଉଛି ପ୍ରାଇସ୍। ତାପରେ ଆପଣ କଲ୍ କରି ତାଙ୍କୁ ବୁଝିପାରିବେ। ଇଏ ସବୁ ଦେଖିପାରୁଥିବେ 500 ଏଗ୍ର ଇନକ୍ୟୁବେଟର, ୟାର କାପାସିଟି ହେଉଛି 500। ଆପଣ ଦେଖିପାରୁଥିବେ ୟାର ରେଟ୍ ବି ଅଛି, ପ୍ରାଇସ୍ ବି ଦେଖାହେଇଛି ସବୁ ତାର। ତ ଆପଣ ଇଏ ସବୁ ଦେଖିପାରିବେ କେଉଁଠି କମ୍ ରେଟ୍ ବି ଅଛି, କେଉଁଠି ଅଧିକ ରେଟ୍ ଅଛି, ଅଧିକ କାପାସିଟି ବାଲା ଅଛି, କମ୍ କାପାସିଟି ବାଲା ବି ଅଛି।
ଆଉ ତ ଆପଣ ଏମିତି 1600 ଏଗ୍ର କାପାସିଟି ଅଛି। ତ ଏମିତି ଆପଣ ସବୁ ଛୋଟ ବଡ଼ ମେସିନ୍, ଆପଣଙ୍କୁ ଯେମିତି ମେସିନ୍ ଦରକାର ଆପଣଙ୍କୁ ସେମିତି ମେସିନ୍ ଏଠି ମିଳିଯିବ। ଆପଣ ସର୍ଚ୍ଚ କରିନେବେ। ଏମିତି ସର୍ଚ୍ଚ କଲା ପରେ ଆପଣଙ୍କୁ ଯେକୌଣସି ମେସିନ୍ ପସନ୍ଦ ଆସିବ, ଯେକୌଣସି ମେସିନ୍ ଆପଣଙ୍କୁ ଦରକାର ପଡ଼ିବ, ଯେତେ କାପାସିଟି ଦେଖିପାରୁଥିବେ ଏଠି କେତେ ବଡ଼ ମେସିନ୍ ଅଛି, 30,000 କାପାସିଟି ଆପଣ ଦେଖିପାରୁଥିବେ। ତ ଯେମିତି ଯେତେ କାପାସିଟି ଆପଣ ନେବେ ସେତେ ଅଧିକ ରେଟ୍ ଆପଣଙ୍କୁ ପଡ଼ିବ। ତ ଆପଣଙ୍କୁ ସେଇ ହିସାବରେ ଆପଣଙ୍କ ବଜେଟ୍ ହିସାବରେ ଆପଣ ମେସିନ୍ ନିଅନ୍ତୁ। ଆପଣ ଛୋଟ ମେସିନ୍ ନେଲେ ଆପଣଙ୍କୁ କମ୍ ବଜେଟ୍ ଲାଗିବ, ବଡ଼ ମେସିନ୍ ନେଲେ ଆପଣଙ୍କୁ ଅଧିକ ବଜେଟ୍ ଲାଗିବ। ତ ସେଇ ବିଷୟରେ ଆପଣ ଡିସାଇଡ଼୍ କରିନେବେ ଆପଣ କେଉଁ ମେସିନ୍ ନେବା ପାଇଁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ ନା, ଯେଉଁ କଲ୍ ନାଉ ଲେଖା ହେଇଛି, କଲ୍ ନାଉରେ ଆପଣ କ୍ଲିକ୍ କରିବେ, ଯେଉଁ ମେସିନ୍ ଆପଣଙ୍କୁ ଠିକ୍ ଲାଗିବ। ମନେ କରନ୍ତୁ ଏଠି 1000 ଏଗ୍ର କାପାସିଟି ବାଲା ମେସିନ୍ ଅଛି, ମୋତେ ଏଇଟା ଦରକାର। ତ ମୁଁ ଏଠି କ'ଣ କରିବି ନା, ଏଠି କଲ୍ ନାଉ ଯେଉଁ ଲେଖା ହେଇଛି ୟା ଉପରେ ମୁଁ କଲ୍ କରିବି। କଲ୍ ନାଉ ଉପରେ ମୁଁ କ୍ଲିକ୍ କରିବି, ଦେଖିପାରୁଥିବେ ଏଠି ଫୋନ୍ର ଅପସନ୍ ଆସିଯାଉଛି। ତ ଏଠି ମୁଁ କ'ଣ କରିବି ନା, ଡାଇରେକ୍ଟ ଫୋନ୍ ଉପରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ଡାଇଲର ଆପଣଙ୍କର ଓପନ୍ ହେଇଗଲା। ଏଠି ଆପଣ ଦେଖିପାରୁଥିବେ ନମ୍ବର ଏଠି ଆପଣଙ୍କର ଆସିଗଲା। ତ ଆପଣ ଏଠି କଲ୍ ଉପରେ କ୍ଲିକ୍ କରି ତାଙ୍କୁ କଲ୍ କରିପାରିବେ, କଲ୍ କରି ତାଙ୍କଠୁ ବୁଝିପାରିବେ ସବୁକିଛି। ତ ଏଠି ଆପଣ ସର୍ଚ୍ଚ କରିକି ତାପରେ ତାଙ୍କୁ ଭିଜିଟ୍ କରିବା ପାଇଁ ଚାହିଁଲେ ଆପଣ ଭିଜିଟ୍ କରିପାରିବେ, ନହେଲେ ଆପଣ ଡାଇରେକ୍ଟ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ତାହେଲେ ତାଙ୍କୁ ଅର୍ଡ଼ର କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇଦେଲି ଏଇଭଳି ଭାବରେ ଆପଣ ଏ କଲ୍ ନାଉ ଉପରେ କ୍ଲିକ୍ କରିକି ଆପଣ ତାଙ୍କୁ କଲ୍ କରିପାରିବେ ଆଉ ତାଙ୍କ ସହିତ କଥା ହେଇପାରିବେ।
ତ ଫ୍ରେଣ୍ଡ, ଆପଣ ଦେଖିଲେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଲି ଆପଣ ବଡ଼ ଇନକ୍ୟୁବେଟର ନେଇ ଆପଣ କେମିତି ଗୋଟେ ଅଣ୍ଡାର ଛୁଆ ଫୁଟେଇବାର ବିଜନେସ୍ ଚାଲୁ କରିପାରିବେ, ଆପଣ ଚିଆଁ ପ୍ରସ୍ତୁତ କରି ମାର୍କେଟରେ ଇଜିଲି ସେଲ୍ କରିପାରିବେ ଆଉ ଭଲ ପ୍ରଫିଟ୍ ବି ରଖିପାରିବେ। ତ ଆପଣଙ୍କୁ ମୁଁ ଦେଖେଇଲି କେମିତି ଆପଣଙ୍କୁ ଇଣ୍ଡିଆ ମାର୍ଟରେ ମିଳିବ। ଯଦି ଆପଣ ଇଣ୍ଡିଆ ମାର୍ଟରୁ ନ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଯେଉଁଠି ଏ ମେସିନ୍ ମିଳୁଛି ଆପଣଙ୍କୁ ଡାଇରେକ୍ଟ ସେଲର ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରି କଥା ହେଇପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି କୁକୁଡ଼ାର ଖାଦ୍ୟ କେମିତି ତିଆରି ହେଇଥାଏ, କେମିତି କ'ଣ ତାର ବିଜନେସ୍ ଚାଲୁ କରାଯାଏ, ତ ଆପଣ ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ ବି ଜଣେଇବି ଆପଣ କେମିତି ଗୋଟେ କୁକୁଡ଼ାର ଖାଦ୍ୟ ତିଆରି କରିବେ, କାରଣ ମାର୍କେଟରେ ତାର ବି ଭଲ ଡିମାଣ୍ଡ ରହିଛି। ତ ଆପଣ ସେ ବିଜନେସ୍ ବି ଷ୍ଟାର୍ଟ କରିପାରିବେ। ତ ଆପଣ କମେଣ୍ଟ କରନ୍ତୁ, ମୁଁ ସେ ବିଷୟରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।